Hey guys, welcome back to my new vlog, guys. ଆଉ ଆଜିର ତ ବ୍ଲଗ୍ଟି ମୋର ଆରମ୍ଭ ହେଇଯାଇଛି ପୁରା ସକାଳରୁ ଗାଇସ୍। ଆଉ ଦେଖନ୍ତୁ, ଆମର ସମସ୍ତେ ଉଠି ସାରିଲେଣି। ଖୁସି, ବର୍ଷା ସବୁ ଉଠିକି ଏବେ ଗୋଡ଼ ତଡ଼ ହେଉଛନ୍ତି ସମସ୍ତେ। ଅଲରେଡ଼ି ଉଠିକି କାମ ଫାମ କରୁଛନ୍ତି। ଆଉ ମୋ ପାଇଁ ଆଣିଦେଇଛନ୍ତି ଦେଖନ୍ତୁ ଚା। ଚାକୁ ଆମର ଏଇଟା କ'ଣ କହୁଛନ୍ତି ଲୋ? ପୋଡ଼ ପିଠା। ଦେଖନ୍ତୁ ଗାଇସ୍, ଏଇଠି ପଡ଼ିଛି ଆମର ଗାଜର ଫାଜର ସବୁ ପଡ଼ିକିରି ହେଇଛି ପୋଡ଼ପିଠାଟା ଗାଇସ୍। ଆଉ ଚାଲନ୍ତୁ, ଆଗ ତ ତା ପୂର୍ବରୁ ଟିକେ ଥଣ୍ଡା ହେଉଛି ପ୍ରବଳ, ସେଟା ପାଇଁ ଚା ପିଇଦେବା ଗାଇସ୍। ଚା ପିଇ ସାରିଲା ପରେ ଆଗକୁ କଣ୍ଟିନ୍ୟୁ କରିବା। ଗାଇସ୍, ଏବେ ତ ମୋର ଚା ପିଇବାଟା ପୁରା ଅଲରେଡ଼ି ପୁରା ଫିନିଶ୍ କରିଦେଲି। ଆଉ ଏବେ ଖାଇବା ଆମର ପୋଡ଼ପିଠା ଗାଇସ୍। ଆଉ ଏଇଟା ହେଇଗଲା ଆମର ଦିନ ଭରର ଆଜି ପୁରା ଟିଫିନଟା। ଗରମ ଗରମ ପୋଡ଼ପିଠା ଖାଇବାର ଗୋଟେ ମଜା ଗୋଟେ ଅଲଗା ପ୍ରକାର ପୁରା। ନାଇଁ ଖୁସି, ବର୍ଷା, ଗରମ ଗରମ ପୋଡ଼ପିଠା ଖାଇବାର ଗୋଟେ ମଜା ଅଲଗା ପ୍ରକାର ନାଇଁ? ଖୁସି ଏବେ କାଟିବ ଗାଇସ୍। କ'ଣ କାଟିବ ଖୁସି? ପନିପରିବା। ଆଜି ୟାର କଲେଜ ଯିବନି ଠକ, ସେଇଟା ଆମେ ଏବେ ସେ କାଟିବ ପନିପରିବା, କାଟାକାଟି କରିବ ସକାଳୁ। ତାପରେ କାହିଁକିନା ଆମର 9ଟା 10ଟା ଭିତରେ ପୁରା ରେଡ଼ି ହେଇଯିବାର ଅଛି ପୁରା ମିଲ୍ସଟା, 9ଟା 10ଟା, 9ଟା ଭିତରେ। ଓ ମାଇ ଗଡ୍!
Bye bye, tata, good bye, गया।
ଗାଇସ୍, ମୁଁ ଫାଇନାଲି ଯାଇକି ଦୋକାନରୁ ପୁରା ଅଲରେଡ଼ି ପଳେଇ ଆସିଲି, କାହିଁକିନା ଦୋକାନରେ ଟିକେ କାମ ଚାଲିଛି ଆମ ବାହାରେ, ଦେଖେଇବି ଗଲା ପରେ ଦୋକାନକୁ। ସେଇଟା ପାଇଁ ଆଜି ଟିକେ ହେଉଛି ଆମର ହନୁମାନ ଚାଳିଶା କରାହେବ ଗାଇସ୍। ସେଇଟା ପାଇଁ ଜିନିଷପତ୍ର ଟିକେ ଯାଇକି ଆଣିବାକୁ ପଡ଼ିବ, ସବୁ ପନିପରିବା ଫନିପରିବା ଟିକେ ଧରିକି ଆସିବାକୁ ପଡ଼ିବ। ସେଇଟା ପାଇଁ ଯାଉଛି ମୁଁ ଫଟାଫଟ ସ୍କୁଟିରେ। ସ୍କୁଟି ତ ଅଲରେଡ଼ି ପଳେଇଲାଣି, ରିପେୟାର ପାଇଁ ଦିଆହେଇଥିଲା, ରିପେୟାର ହେଇକି ପଳେଇ ଆସିଲାଣି ପୁରା ଅଲରେଡ଼ି। ସେଇଟା ପାଇଁ ଯିବା, ଫଟାଫଟ ଯାଇକି ଧରିକି ଆଇବା। ଆଉ ଫାଇନାଲି ପୁରା 3ଟା ସବୁ କାମ ପୁରା, ମାନେ ଆମର ଯେଉଁ ହେବ ହନୁମାନ ଚାଳିଶାଟା, ସେଇଟା ପାଇଁ ସବୁ ଜିନିଷ ପୁରା ପନିପରିବାଠୁ ଆରମ୍ଭ କରିକିରି ପୁରା ଫଳ ମୂଳ ଫୁଲ ସବୁ ଆଣିଲା ପରେ ଏବେ ଯାଇକି 3ଟା ବେଳକୁ ମୁଁ ଗାଧେଇକିରି ଜଷ୍ଟ ଖାଉଛି ଜଳଖିଆ। ତ ଭାତ ଖାଇବାର ନାହିଁ, ସେଇଟା ପାଇଁ ଖାଲି ଜଳଖିଆ ଖାଉଛି। ଜଳଖିଆଟା ହେଉଛି ଆମର ଅଲରେଡ଼ି ଖାଇସାରିଲିଣି, ଖାଉଛି ସୁଜି ଭଜା ଏମିତି ସବୁ ମିକ୍ସ କରି ଖାଇଦେଉଛି। ଆଉ ଆମର ତ ହନୁମାନ ଚାଳିଶାଟା ଆରମ୍ଭ ହେବ ଆମର ରାତିରେ, ରାତି ମାନେ ଉପରଓଳି ଟାଇମ୍ରେ 5ଟା ଆଡ଼େ ଆରମ୍ଭ ହେବ। ଆଉ ହନୁମାନ ଚାଳିଶାରେ ବି ଆପଣ ଦେଖିବେ କିଏ କିଏ ଆସୁଛନ୍ତି, କ'ଣ କ'ଣ ଆସୁଛନ୍ତି। ଆଉ ସେଇଟା ବି ଫଟାଫଟ ଟିକେ ଖାଇଦେବା ଆଗ, କାହିଁକିନା ଆଗ ପେଟ ଶାନ୍ତି ତ ସବୁ ଶାନ୍ତି। ଦେଖୁନାହାନ୍ତି, ମୁଁ ପୁରା ଡ୍ରେସ୍ ବି ପିନ୍ଧିବାକୁ ଟାଇମ୍ ମିଳିଲାନି ମୋତେ ଏତେ। ଆଜି ପୁରା ଦିନ ଯାକ ପୁରା ବିଜି ପୁରା। ଗାଇସ୍, ଫାଇନାଲି ମୁଁ ଟିକେ ଦେହ ଟିକେ ଅସୁସ୍ଥ ଅଛି ତ ସେଟା ପାଇଁ ଟିକେ ମୁଁ ଟିକେ ରେଷ୍ଟ ନେଉଛି ଗାଇସ୍। ଆଉ ଦେଖନ୍ତୁ, ବର୍ଷା ବନଉଛି ଆମର ଆଇଟମ୍, ଆଜିର ଆଇଟମ୍ ଯେଉଁଟାକି ଆମର ହନୁମାନ ଚାଳିଶା ପାଇଁ ଯେଉଁ ଆଇଟମ୍ ବନା ହେବ, ଯେଉଁଟାକି ଲୋକମାନେ ଯେଉଁମାନେ ବି ଆଇବେ ଖାନା ପିନା କରିବା ପାଇଁ, ସେଇଟା ପାଇଁ ପୁରା ପ୍ରିପାରେସନ୍ କରୁଛି। ମସଲା ଫସଲା ପୁରା ଅଲରେଡ଼ି ପୁରା ସେ ଘାଣ୍ଟିକି ପୁରା ରେଡ଼ି କରୁଛି। ତାପରେ ମୁଁ ଟିକେ ଭଲ ଲାଗୁନି ଟିକେ ମୋତେ, ଟିକେ ଆଜି ଥଣ୍ଡା ହେଇଯାଇଛି ଗାଇସ୍, କାହିଁକିନା ଲେଟ୍ରେ ଗାଧେଇଲି। ତାପରେ ଫୁଲବାଣୀ ଥଣ୍ଡାଟା ଟିକେ ଅଲଗା ପ୍ରକାର ଅଛି। ଚାଲନ୍ତୁ, କେମିତି କ'ଣ ବନଉଛନ୍ତି, ପ୍ରିପାରେସନ୍ କ'ଣ କ'ଣ ହେଉଛି ଦେଖିବା ଯାଇକି। ଚାଲନ୍ତୁ ସେକେଣ୍ଡ ରୁମ୍ରେ। ଆଉ କ'ଣ ଏଇଟା ଅଜା? ଆଳୁ ସିଝା ହେଇଛି। ଆଉ ଏଇଟା ଚଣା ନାଇଁ କି? ପୁରୀକୁ ତରକାରୀ ହବ ନା କ'ଣ?
ଏ ଚୁଲିଟା କାମ ନାହିଁ।
କାମ ନାହିଁ।
ଚୁଲିଟା ଟିକେ କ'ଣ ହେଇଛି ଯେ।
ଦେଖେଇଲି ତାକୁ ଯେ ଏବେ ଆଇଲା ବେଳକୁ। ହଁ।
କଳା ହେଉଛି ନିଆଁଟା।
ହଁ, ହେଲେ କ'ଣ ଟିକେ ପ୍ରୋବ୍ଲେମ୍, ଫେରରେ ଏକା ପ୍ରୋବ୍ଲେମ୍ ଥିବ ଟିକେ ଆଉ।
ମଳିଆ ଲାଗିଯାଇଛି ଆଉ।
ହଁ।
ଦୃଷ୍ଟି କଳା ହଉଛି ଆଉ।
ନହେଲେ ହେବା କଥା ନାହିଁ। ଗାଇସ୍, ମୁଁ ଟିକେ ବାହାରି ପଡ଼ିଲି ଫଟାଫଟ ଦୋକାନ ଆଡ଼ୁ, କାହିଁକି ନା ଗାଇସ୍, ଆମର ଟିକେ କାମ ଚାଲିଛି, ସେখাନେ ମୂଲିଆ ମିସ୍ତ୍ରୀ ଥିବେ। ଆଉ ଅଲରେଡ଼ି ଏବେ 5ଟାରେ ତାଙ୍କର କାମଟା ସରିଯିବ। ସେଇଟା ପାଇଁ ଗଲେ ଯାହା ବି ଯେଉଁ ତାଙ୍କର କୁଡ଼ି କୁରାଡ଼ି ଯେତିକି ସବୁ ସାମାନ ଟିକେ ଭିତରେ ରଖିଦେଇକିରି ଫଟାଫଟ ପଳେଇ ଆସିବା ଘରକୁ। ଆଇଲା ପରେ ତ ମୋର ଗେଟଅପ୍ଟା ଚେଞ୍ଜ ହେଇଯିବ, ତାପରେ ପୂଜା କାମ ରହିଯିବି, ଯେଉଁଟାକି ଆମର ହନୁମାନ ଚାଳିଶା, ସେଇଟା ପୂଜା କାମ ରହିବି, ପୁରା କନଷ୍ଟାଣ୍ଟ ପୁରା ବସିବାକୁ ପଡ଼ିବ। ସେଇଟା ପାଇଁ ଯିବା ଏବେ ଫଟାଫଟ ଯାଇକି ଘରକୁ ଯାଇକି ଆଇବା, ଏ ସରି, ଦୋକାନକୁ ଯାଇକି ଆଇବା। ଆଉ ଗାଇସ୍, ଆମର ଦେଖନ୍ତୁ, ରାସ୍ତା ମଝିରେ ଡିଭାଇଡର ଜାଗାରେ ପୁରା ଗ୍ରିଲ୍ ଲାଗିଯାଇଛି, ଏବେ ପୁରା ସୁନ୍ଦର ଟିକେ ଲାଗିଛି। କାମ ତ ଅଲରେଡ଼ି ସରିନି, ଚାଲିଛି, ପୁରା କଣ୍ଟିନ୍ୟୁ ପୁରା ଲାଗିଯିବ ବୋଲେ ଗାନ୍ଧୀ ଛକରୁ ଆମର ଏଫ୍ସାଇ ଛକ ପୁରା ବହୁତ ହି ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ, ଏବେ LED light ଯାକ ବି ଜଳିଗଲାଣି, କାହିଁକିନା ସନ୍ଧ୍ୟା ଏବେ ହେଇଯିବନି ତ, ସେଟା ପାଇଁ LED light ଯାକ ବି ଜଳିଗଲେ ରାତିରେ ପୁରା ରାସ୍ତାର ସ୍ୱଭାବ ଟିକେ ପୁରା ଅଲଗା ପ୍ରକାର ଦେଖାଯାଉଛି ଗାଇସ୍। ଆଉ ଗାଇସ୍, ଆମର ଟିକେ ଚାଲିଛି ଦୋକାନ କାମ। ଦେଖନ୍ତୁ, ଏଇଟା ଗୋଟେ ରୁମ୍ଟା ଗୋଟେ ବାହାରକୁ କାଢ଼ୁଛି, ତ ସେଇଟା ପାଇଁ କାମ ଚାଲିଛି। ମାନେ ମିସ୍ତ୍ରୀ ମାନେ ସବୁ ପଳେଇଲେଣି, ମିସ୍ତ୍ରୀ ମୂଲ୍ୟ ଯାହା ଥିଲେ ସବୁ, ଆଉ ଯାହା ସବୁ ପାଣି ଟାଙ୍କି ଯେଉଁ ମିସ୍ତ୍ରୀ ମାନଙ୍କ ସାମାନ ଫାମାନ ସବୁ ଭିତରେ ରଖିଦେଲେ ଅଲରେଡ଼ି। ସବୁ କାନ୍ଥ ଉଠୁଛି ଆଜି ପୁରା। ଏଇ କାନ୍ଥ, ଏଇ କାନ୍ଥ ସବୁ ଉଠିଲାଣି। କାଲି ଖାଲି ସେକାନି ଲାଷ୍ଟ କାନ୍ଥଟା ଟିକେ ଉଠିଯିବ। ଲାଷ୍ଟ କାନ୍ଥଟା ଉଠିଗଲା ପରେ ସରିବ, ତାପରେ ଗେଟ୍ କାମ ଚାଲିବ। ଆଉ ପଳେଇବା ଟିକେ ଜଲ୍ଦି ଫଟାଫଟ, ସନ୍ଧ୍ୟା ହେଇଗଲାଣି ନା, ପୂଜା ଫୂଜା ଆରମ୍ଭ ହେବ। ସେଇଟା ଆମେ ଯିବା ଘରକୁ, ତାପରେ କଣ୍ଟିନ୍ୟୁ କରିବା ଘରକୁ ଯାଇକି ବ୍ଲଗ୍ଟାକୁ। ଆଉ
ଧୀମହି ତନ୍ନୋ ହନୁମତେ ପ୍ରଚୋଦୟାत्। ହନୁମତେ ରୁଦ୍ରାତ୍ମକାୟ ଅଞ୍ଜନାୟ ମହାବଳାୟ ନମୋ ନମଃ।
ଏଠି କରିଦେ।
ହରି ଓମ୍।
ଏଠି ବସିକି କର।
बोल श्याम रामचंद्र भगवान की जय, जानकी महारानी की जय, लक्ष्मण लाल की जय, वीर बजरंगबली की जय, हनुमान स्वामी की जय, देव ठाकुर की जय, सुभद्रा माता की जय, रामेश्वर महादेव की जय, आदि सत्संग की जय, परिवार सर्व
स्वागतम।
स्वागतम श्री
स्वागतम।
पीतवामभागं
आनंदकंद भगवान की जय। हे रामचंद्र भगत धनु चापहस्त जनक राजनंदिनी स्थित वाम पार्श्वे।
ଅନ୍ନ ଭୋଗ ଚାଲିଛି।
ପିଲାଙ୍କ ସରିଲା, ପିଲାଙ୍କ ସରିଲା, ପିଲା ନାହାନ୍ତି।
ଆମେ
ଗାଇସ୍, ଏମିତି ଥିଲା କାଲିର ଗାଇସ୍ ଆମର ହନୁମାନ ଚାଳିଶାଟା ଗାଇସ୍। ଆଉ କେମିତି ଲାଗିଲା ଗାଇସ୍ ବ୍ଲଗ୍ଟା? ଭଲ ଲାଗିଲା ଗାଇସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ଆଉ ଥରେ ଦେଖାବା ଗାଇସ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, take care guys.